ବିପଦିଆ ଅବସ୍ଥାନେ ଯା ଆସ କରୁଛନ୍ ଲୋକ୍। ଫି ଦିନିଆ କାମ ଲାଗି ଟାଉନକେ ଯିବାର ଲାଗି ଏନ୍ତା ବାଉଁଶ ପୁଲିଆ ଉପରେ ଯାଉଛନ୍ ହଜାର ହଜାର ଲୋକ୍। ଇ ବାଉଁଶର ବ୍ରିଜ ବନିଛେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ତୁମକେଲା ବ୍ରାହ୍ମଣୀ ନଦୀ ଉପରେ। ପୁଲିଆ ଉପରେ ବଳଙ୍ଗ, ଗୋପନା, ଲହୁଣୀପଡ଼ା, ରାଜାମୁଣ୍ଡା, ଗୁଡ଼ିଆଳି, ତୁମକେଲା, ଅରକେଇକେଲା ବାଗିର ଅଞ୍ଚଳର ଲୋକ ଭରସା କରିଥିସନ୍। ବଣାଇନୁ କୋର୍ଟ, ଡାକ୍ତରଖାନା, କଲେଜ ସାଙ୍ଗେ ଅଲଗା ଅଲଗା କାମେ ଯିବାର୍କେ ହେଲେ ଇ ବାଉଁଶ ପୁଲିଆ ଗୁଟେ ନ ସାହା ଭରସା। ଆଘନୁ ଇଠାନେ ଡଙ୍ଗା ଚାଲୁଥିଲା, ହେଲେ ଏବେ ସେଟା ବି ବନ୍ଦ ରହିଛେ।
ଏପଟ ଆସିବା ଦ୍ୱାରା ଆମର ବହୁତ ସୁବିଧା ହେଉଛି। ଆରପଟ ନରେନ୍ଦ୍ର ଆଡ଼େ ଗଲେ 22 କିଲୋମିଟର, ବହୁତ ବି ଭାରି ଯାନ ଯିବା ଆସିବା କରୁଛି। ଆଉ ସେଫ୍ଟି, ରୋଡ଼ ସେଫ୍ଟି ନୁହେଁ, ପ୍ରାୟ ବି ଦୁର୍ଘଟଣାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରଶାସନକୁ ବହୁତ ଥର ଦାବି କରାଗଲାଣି ଯେ ଏଇଠି ଗୋଟେ ବ୍ରିଜ୍ ହେଇଗଲେ ବହୁତ ସୁବିଧା ହୁଅନ୍ତା।
ଏଠି କୋର୍ଟ କଚେରୀ ସମସ୍ତ ପ୍ରକାର ଜିନିଷ ଅଛି। ଯେହେତୁ ଲୋକମାନେ ଭାରି ହଇରାଣ ହେଉଛନ୍ତି, ମାନେ ସେ ଯାହାକୁ କହିବାର କଥା ନୁହେଁ, ସେମିତି ଅବସ୍ଥା ଆମକୁ ହେଇଯାଉଛି। ବର୍ତ୍ତମାନ ଏପରି ସମସ୍ୟା ହେଇଛି ଯାହାଦ୍ୱାରା ଲୋକମାନେ ବାଧ୍ୟ ହେଇକିନା ଏଇ ଯେଉଁ ଗୋଟେ କାଠ ବ୍ରିଜ୍ ଗୋଟେ କରାହେଇଛି, ଦେଖୁଛନ୍ତି ଆପଣ, ଏଇଟା ବାଧ୍ୟ ହେଇକି ଲୋକମାନେ ଯିବା ଆସିବା କରୁଛନ୍ତି।
ବଣାଇ ଯିବାର୍କେ ହେଲେ ରଜାମୁଣ୍ଡା, ଲହୁଣୀପଡ଼ା ଅଞ୍ଚଳର ଲୋକଙ୍କୁ ଇ ବାଉଁଶର ବ୍ରିଜ ଦେଇକରି 5 କିଲୋମିଟର ଯିବାର୍କେ ପଡୁଛି। NH 143 ଦେଇକରି ଆସବାର୍କେ ହେଲେ 25ନୁ 30 କିଲୋମିଟର ବୁଲିକରି ଆସବାର୍କେ ପଡୁଛି, ଯାହାର ଲାଗି ଏନ୍ତା ବିପଦିଆ ଅବସ୍ଥାନେ ବାଉଁଶର ବ୍ରିଜ ଥି ଯା ଆସ କରୁଛନ୍ ଲୁକେ। ସାଡ଼େ ଇ ଜାଗାନେ ଗୋଟେ କଂକ୍ରିଟ ବ୍ରିଜଟେ ବନାଲେ ଲୁକେ ସୁବିଧାନେ ଯିବାର ଆସବାର କରିପାରବେ ବୋଲିକରି ଲୋକ ଦାବି କରୁଛନ୍।
ବଣେଇ ଆଦିବାସୀଙ୍କର ବହୁତ ବଡ଼ ଦାବି ଅଛି, ଏଠି ଗୋଟେ କଂକ୍ରିଟର ପୋଲ ହଉ, ଏଠି ବହୁତ ନିହାତି ଦରକାର। ଦୈନିକ ଯେତିକି ଲୋକ କାଠ ପୋଲରେ ଯିବା ଆସିବା କରୁଛନ୍ତି, ତାଠୁ ଆଉ ବହୁତ ଲୋକ ଯିବା ଆସିବା କରିବେ, କାହିଁକିନା ଫୋର୍ ହ୍ୱିଲର ସବୁ ଏଇ ରାସ୍ତାରେ ହିଁ ଯିବ। ଏଥିରେ ଓନ୍ଲି ବାଇକ୍ ହିଁ କ୍ରସ୍ ହେଇପାରୁଛି।
ବିପଦିଆ ବାଉଁଶ ପୋଲତି ଯାତ୍ରା। ଇନେ ଏକେ ପୁଲିଆ ଲାଗି ଦୀର୍ଘ ବର୍ଷ ଦାବି କରୁଛନ୍ ଜନସାଧାରଣ, ହେଲେ କେହି ନାଇଁ ଶୁଣିବାର। ଏନେ ବିଭାଗୀୟ ଅଧିକାରୀ ସାଙ୍ଗରେ ଫୋନ୍ ମାଧ୍ୟମରେ କଥା ହେଉଥିଲା ବେଳେ ସେ କହିଛନ୍ ଏକ ପ୍ରପୋଜାଲ ଯାଇଛି, ଆସିଲେ କାମ ହେବା। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।